ବିଜେପିରେ ସାମିଲ ହେଲେ ଜିତିନ ପ୍ରସାଦ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେ ଦଳରେ ଯୋଗ ଦେଇଛନ୍ତି। ଦୀର୍ଘ 3 ଦଶନ୍ଧି ଧରି କଂଗ୍ରେସ ସହିତ ଜଡ଼ିତ ରହିବା ପରେ ଅନେକ ଚିନ୍ତା କରି ଏହି ନିଷ୍ପତ୍ତି ନେଇଥିବା ଜିତିନ ପ୍ରସାଦ କହିଛନ୍ତି। ବିଜେପି କେବଳ ଏକମାତ୍ର ଜାତୀୟ ଦଳ ଭାବରେ କାର୍ଯ୍ୟ କରୁଛି, ଅନ୍ୟ ଦଳମାନେ ଆଞ୍ଚଳିକ ଦଳ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଜିତିନ କହିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପରେ ରାହୁଲ ଗାନ୍ଧୀଙ୍କ ଅନ୍ୟତମ ଘନିଷ୍ଠ ଥିଲେ ଜିତିନ ପ୍ରସାଦ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତିନ ପ୍ରସାଦଙ୍କ ବିଜେପିରେ ଯୋଗଦାନ ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ହଲଚଲ ବୋଲି ବିବେଚନା କରାଯାଉଛି। 2019ରୁ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜାରି ରହିଥିଲା। ଏପରିକି ଦଳରେ ପରିବର୍ତ୍ତନ ସହିତ କଠୋର ନିଷ୍ପତ୍ତି ଏବଂ ପୂର୍ଣ୍ଣକାଳୀନ ନେତୃତ୍ୱ ନେଇ ସୋନିଆ ଗାନ୍ଧୀଙ୍କୁ ଦଳର ବରିଷ୍ଠ 23 ଜଣ ଲେଖିଥିବା ଚିଠିର G23 ନେତାଙ୍କ ମଧ୍ୟରେ ଜିତିନ ପ୍ରସାଦ ବି ଥିଲେ।
मेरा कांग्रेस पार्टी से 3 पीढ़ियों का साथ रहा है, तो ये महत्वपूर्ण निर्णय जो मैंने लिया है, बहुत विचार मंथन और सोच के बाद मैं इस फैसले पे पहुंचा हूं। और सवाल ये नहीं है आज कि मैं किस दल को छोड़ के आ रहा हूं, मगर सवाल ये है कि किस दल में जा रहा हूं और क्यों जा रहा हूं। ये मैंने पिछले कुछ वर्षों से, 8-10 सालों से महसूस किया है अपने अनुभव में, राजनीतिक जीवन में, लोगों से मिलके, भ्रमण करके देश भर में, कि अगर आज कोई इस देश में असली माने में कोई राजनीतिक दल है जो संस्थागत इंस्टीट्यूशनल दल है, वो भारतीय जनता पार्टी है। बाकी दल तो व्यक्ति विशेष और क्षेत्रीय क्षेत्र के हो गए।